ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରୁ ପୂର୍ବରୁ ଶ୍ରୀମଦ ଭାଗବତ ପାଠ କରିବା ନିୟମ ବିଷୟରେ ଭିଡିଓ ପ୍ରସାରଣ କରାଯାଇଛି। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିପାରିବେ। ଆଜିର ଭିଡିଓ ସେହିମାନଙ୍କ ପାଇଁ ଯେଉଁମାନେ ନିୟମିତ ଭାବରେ ଭାଗବତ ପାଠ କରିପାରୁନାହାନ୍ତି ବା କୌଣସି ଅସୁବିଧାରୁ ଭାଗବତ ପାଠ ବନ୍ଦ କରିବାକୁ ପଡୁଛି। ସେମାନେ କିପରି ନିୟମିତ ଭାବରେ ଶ୍ରୀମଦ ଭାଗବତ ପାଠ ସହିତ ଯୋଡ଼ି ହୋଇ ରହିପାରିବେ, ସେହି ବିଷୟକୁ ନେଇ ଆଜିର ଏହି ସ୍ୱତନ୍ତ୍ର ଭିଡିଓ ସଂକ୍ଷିପ୍ତ ଭାଗବତ ପାଠ। ପ୍ରିୟ ସଜନ, ଆପଣମାନେ ନିୟମିତ ଶ୍ରୀମଦ ଭାଗବତ ପାଠ କରିବା ମଧ୍ୟରେ ବେଳେବେଳେ କୌଣସି କାରଣରୁ ପାଠ କରିବା ବନ୍ଦ କରିଦିଅନ୍ତି, କିନ୍ତୁ ଗୀତା ପାଠ ଭଳି ଭାଗବତ ପାଠ ମଧ୍ୟ ଜୀବନ ତମାମ ଚାଲୁ ରଖିବା ଆବଶ୍ୟକ। ଏଥିପାଇଁ କଣ କରିବେ ଆସନ୍ତୁ ଜାଣିବା। ଯଦି ଆପଣମାନେ କୌଣସି ସମୟରେ ଭାଗବତ ପାଠ କରିପାରୁନାହାନ୍ତି, ତେବେ ଭାଗବତ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ସେହି ସମୟରେ ଭାଗବତର ପ୍ରାରମ୍ଭିକ ଶ୍ଲୋକ ଏହିପରି ପାଠ କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀಂ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମ କଳ୍ପତରୁର୍ଗଳିତಂ ଫଳಂ ସୁଖମୁଖାଦ୍ମୃତ ଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଏହା ବ୍ୟତୀତ ଆପଣମାନେ ଏକ ଶ୍ଲୋକୀ ଭାଗବତ ମଧ୍ୟ ପାଠ କରିପାରିବେ। ଆଦୌ ଦେବକୀ ଦେବୀ ଗର୍ଭଜନନଂ ଗୋପୀ ଗୃହେ ବର୍ଦ୍ଧନಂ ମାୟାପୁତಂ ଜୀବିତାପହରଣಂ ଗୋବର୍ଦ୍ଧନୋଦ୍ଧାରଣಂ କଂସଛେଦନ କୌରବାଦି ହନନಂ କୁନ୍ତି ସୁତಂ ପାଳନಂ ଏତଦ ଭାଗବତಂ ପୁରାଣ କଥିତಂ ଶ୍ରୀକୃଷ୍ଣ ଲୀଳାମୃତಂ ଇତି ଶ୍ରୀମଦ ଭାଗବତ ସୂତ୍ର। ଏହି ଏକ ଶ୍ଲୋକୀ ଭାଗବତକୁ ଆପଣମାନେ ନିର୍ଦ୍ଦିଷ୍ଟ ସମୟରେ ପାଠ କରିପାରିବେ, ଯଦ୍ୱାରା ଭାଗବତ ପାଠ ପୂରଣ ହୋଇପାରିବ। ନଚେତ୍ ଆପଣମାନେ ଓଡ଼ିଆ ଭାଗବତର ସାରପଦ ମଦ ଆଧ ସମପ୍ରା ଏହି 7 ଅକ୍ଷର ଆଧାରିତ 7ଟି ପଦ ପାଠ କରି ଭାଗବତ ପାଠକୁ ପୂରା କରିପାରିବେ। ମ ଦ ଆ ଧ ସ ମ ପ୍ରା। ଏହା ହେଲା ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ, ଧନ୍ୟ ପ୍ରାଣୀ ସେ ଏ ଜଗତେ ଯେ ପ୍ରାଣ ଧରେ ଅନ୍ୟ ହିତେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏହି 7 ପଦକୁ ଆପଣମାନେ ପାଠ କରିପାରିବେ ଅଥବା ଏକାଦଶ ସ୍କନ୍ଧର ଏହାକୁ ମଧ୍ୟ ପାଠ କରିପାରିବେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନମ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧର ରାଧାଧବ। ପ୍ରିୟ ସଜନ, ଆପଣମାନେ ଏଥିମଧ୍ୟରୁ ଯେକୌଣସି ଗୋଟିଏକୁ ଭଲ ଭାବରେ ମୁଖସ୍ଥ କରିନେବେ ଏବଂ ଯେତେବେଳେ ଭାଗବତ ପାଠ କରିବା ସମ୍ଭବ ହେଉନାହିଁ ସେତେବେଳେ ଏହାକୁ ଉଚ୍ଚାରଣ କରି ଭାଗବତ ପାଠର ଅଭାବକୁ ପୂରା କରିପାରିବେ। ଏହା ଫଳରେ ଆପଣମାନଙ୍କର କଦାପି ଭାଗବତ ପାଠ ବନ୍ଦ ହେବ ନାହିଁ, ଯଦ୍ୱାରା ଜୀବନ ତମାମ ଆପଣମାନେ ଶ୍ରୀମଦ ଭାଗବତ ସହିତ ଯୋଡ଼ି ହୋଇ ରହିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।